ନମସ୍କାର, ଗୀତାଞ୍ଜଳି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି super tasty, super crispy ଢ଼ାବା ଷ୍ଟାଇଲ୍ ମାଛ ଛଣାର ରେସିପି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ମାଛ ଛଣାର ରେସିପି ବନାଇବା ପାଇଁ ମୁଁ ଏସବୁ ସାମଗ୍ରୀ ନେଇଛି। ତ ଚାଲନ୍ତୁ ଦେଖିବା କ'ଣ ସବୁ ମୁଁ ଏଥିରେ ନେଇଛି। 2 ଚାମଚ ସୋରିଷ ନେଇଛି, 2 ଚାମଚ ଜିରା ନେଇଛି, 6ରୁ 8 କୋଲା ମୁଁ ରସୁଣ ନେଇଛି, 5ରୁ 7ଟି ଶୁଖା ଲଙ୍କା ନେଇଛି, 5ରୁ 6 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି, ସ୍ୱାଦ ଅନୁସାରେ ଲୁଣ, ଫିସ୍ ମସଲା, ହଳଦୀ, ଫୁଡ଼୍ କଲର୍, କିଛି ରାଶି ନେଇଛି। 7 ପିସ୍ ମାଛକୁ ମୁଁ ଧୋଇକି ରଖିଛି। ଫ୍ରାଏ କରିବା ପାଇଁ ତେଲ ନେଇଛି। ତ ପ୍ରଥମେ ଆମେ ମାଛ ଛଣାରେ ପକାଇବା ପାଇଁ ଗୋଟେ ପେଷ୍ଟ ବନେଇବା। ରଖିଥିବା ଜିରା ଆଉ ସୋରିଷକୁ ଆମେ ପ୍ରଥମେ ଗ୍ରାଇଣ୍ଡ କରିବା। ଆକୁ ଆମେ ପ୍ରଥମେ ଗ୍ରାଇଣ୍ଡ କରିବା ଦ୍ୱାରା ଇଏ ଆମର ଭଲ ଭାବରେ ଚିକଣ ହୋଇଯିବ। ଏଇଟା ଗ୍ରାଇଣ୍ଡ କରିସାରିବା ପରେ ନେକ୍ସଟ ଏଥିରେ ପକାଇବା ରସୁଣ ଆଉ ଶୁଖା ଲଙ୍କା। ରସୁଣ ଆଉ ଶୁଖା ଲଙ୍କାକୁ ଦେଇସାରିବା ପରେ ଏଥିରେ କିଛି ପାଣି ଦେଇକି ଗ୍ରାଇଣ୍ଡ କରିବା। ଆପଣମାନେ ଚାହିଁଲେ ଜିରା ଆଉ ସୋରିଷକୁ ଅଲଗା ମଧ୍ୟ ଗ୍ରାଇଣ୍ଡ କରିପାରିବେ। ମୁଁ ଖାଲି ମାଛ ପାଇଁ ଏଇ ପେଷ୍ଟଟି ବନାଉଛି, ସେଥିପାଇଁ ଏଥିରେ ମୁଁ ଶୁଖା ଲଙ୍କା ଆଉ ରସୁଣକୁ ମିଶାଇକି ଗ୍ରାଇଣ୍ଡ କରିନେଉଛି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଚିକଣ କରିକି ଗ୍ରାଇଣ୍ଡ କରିନେଇଛି। ବର୍ତ୍ତମାନ ଯିବା ନେକ୍ସଟ ପ୍ରୋସେସ୍କୁ। ତ ପ୍ରଥମେ ମାଛ ସବୁକୁ ମୁଁ ଏମିତିକା ଜାଗା ଗୋଟେ ବାହାର କରିଦେଉଛି, ଯେଉଁଥିରେ କି ମୋତେ ଭଲ ଭାବରେ ମାଛକୁ ମିଶାଇବାକୁ ହେବ। ମାଛ ସବୁକୁ ବାହାର କରିସାରିବା ପରେ ଏଥିରେ ମୁଁ 3 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ପକାଇ ନେଲି, 1 ଚାମଚ ହଳଦୀ ପକାଇ ନେଲି, 2 ଚାମଚ ରାଶିକୁ ଏଥିରେ ମୁଁ ପକାଇ ନେଲି। ରାଶି ଅଧିକ ପକାଇବା ଦ୍ୱାରା ମାଛ ଛଣାର ଟେଷ୍ଟ ବହୁତ ଭଲ ଆସିଥାଏ। 1 ଚାମଚ ଫିସ୍ ମସଲା ପକାଇ ନେଲି, ଅଧ ଛୋଟ ଚାମଚ ଫୁଡ଼୍ କଲର୍ ପକାଇ ନେଲି, ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। ତ ନେକ୍ସଟ ଏଥିରେ ଗ୍ରାଇଣ୍ଡ କରିଥିବା ପେଷ୍ଟକୁ ଏଥିରେ ଦେଇଦେବା। ଏଠି ମୁଁ 3ରୁ 4 ବଡ଼ ଚାମଚ ଗ୍ରାଇଣ୍ଡ କରିଥିବା ପେଷ୍ଟକୁ ଦେଉଛି। ଏସବୁକୁ ଦେଇସାରିବା ପରେ ଆକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଭଲ ଭାବରେ ମିଶାଇ ସାରିବା ପରେ ଆକୁ 15 ମିନିଟ୍ ପାଇଁ ଛାଡ଼ିଦେବା। ତ ନେକ୍ସଟ ମୁଁ ଗ୍ୟାସ୍ରେ କଡ଼େଇ ବସାଇ ନେଇଛି। ତେଲ ମଧ୍ୟ ମୋର ହାଲକା ଗରମ ହୋଇସାରିଛି। 15 ମିନିଟ୍ ହୋଇସାରିବା ପରେ ମାଛକୁ ଏଥିରେ ଛାଣିବା। ମାଛକୁ ଏଥିରେ ପକାଇ ସାରିବା ପରେ 1 ମିନିଟ୍ ପର୍ଯ୍ୟନ୍ତ ଆକୁ ଛାଡ଼ିଦେବା। 1 ମିନିଟ୍ ହୋଇସାରିବା ପରେ ଆକୁ ଓଲଟାଇବା। ଏମିତି 4ରୁ 5 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଓଲଟେଇ ପଲଟେଇକି ଫ୍ରାଏ ହେବାକୁ ଛାଡ଼ିଦେବା। ବର୍ତ୍ତମାନ 4ରୁ 5 ମିନିଟ୍ ହୋଇସାରିଲାଣି। ମାଛ ଛଣାଟି ଆମର ରୋଷ୍ଟ ମଧ୍ୟ ହୋଇସାରିଲାଣି। ଦେଖନ୍ତୁ କେତେ ସୁନ୍ଦର କଲର୍ ମଧ୍ୟ ଆସିସାରିଲାଣି। ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ନେକ୍ସଟ ମୁଁ ଆଉଥରେ ଛାଣିକି ଦେଖାଇ ଦେଉଛି ମାଛକୁ। ତେଲକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମାଛକୁ ପକାଇ ନେବେ। ଏମିତି ପକାଇ ସାରିବା ପରେ 1ରୁ 2 ମିନିଟ୍ ଆକୁ ଛାଡ଼ିଦେବେ ଗୋଟେ ସାଇଡ଼୍ ହେବା ପାଇଁ। 1ରୁ 2 ମିନିଟ୍ ହୋଇସାରିବା ପରେ ଆକୁ ଓଲଟାଇବେ। ଦେଖନ୍ତୁ, ମୋର ଏବେ 1ରୁ 2 ମିନିଟ୍ ମଧ୍ୟ ହୋଇସାରିଲାଣି। ଆକୁ ମୁଁ ଏମିତି ଓଲଟାଇବି। ଏଇଭଳି ଭାବରେ ଓଲଟାଇ ସାରିବା ପରେ ଆଉ ଗୋଟେ ସାଇଡ଼୍ ହେବାକୁ 2 ମିନିଟ୍ ଛାଡ଼ିଦେବା। ମଝିରେ ମଝିରେ ମୁଁ ଓଲଟେଇ ପଲଟେଇକି ମାଛଟି ଆମର କ୍ରିସ୍ପି ହୋଇସାରିଲାଣି। 2 ମିନିଟ୍, 2ରୁ 3 ମିନିଟ୍ ମଧ୍ୟ ହୋଇସାରିଲାଣି। ଦେଖନ୍ତୁ ମାଛଟି କେତେ କ୍ରିସ୍ପି ହେଇଛି।
ତ ଏଇଭଳି ଭାବରେ ମାଛ ଛଣାଟି ଆମର ପ୍ରସ୍ତୁତ ହୋଇଗଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।